Good morning friends, good morning ସହିତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ସକାଳେ ସକାଳେ କେମିତି ମେଘୁଆ ମେଘୁଆ ପାଗ କରିଛି, ପୁରା ମେଘୁଆ। ମା ଯାଇ ବାଡ଼ିରୁ ସବୁ ଶାଗ ନେଇ ଆସିଲେଣି। ଶାଗ ଆଉ ଛୋଟ ଛୋଟ କଡ଼ି ନେଇ ଆସିଛନ୍ତି, ରୋଷେଇ ହେବ। ଏଗୁଡ଼ିକ ବୁଆଣ କଡ଼ି। ତାପରେ ଦେଖନ୍ତୁ, ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଓହ, କି ବର୍ଷାର ମଜା ମୁଁ ନେଉଛି। ପୁଣି କମିଗଲା ବର୍ଷା। କ'ଣ କହିବି ବର୍ଷାକୁ? ବର୍ଷା ଟିକେ କମିଛି କି ନାହିଁ, ଅଙ୍କଲ ଆସି ତାଙ୍କ କାମ ଆରମ୍ଭ କରିଦେଲେ। ଏପଟେ ଅଙ୍କଲ କାମ କରୁଛନ୍ତି। ଜୟ କ'ଣ କରୁଛି? ଜୟ, କ'ଣ କରୁଛ? ଛାତ ଉପରୁ କ'ଣ ଟାଣୁଛି ସେ? ଛାଡ଼, ଛୋଟ ପିଲା, ସେ କ'ଣ କରୁଛି ସେଥିରୁ କ'ଣ ମିଳିବ? ବାହାରେ ବର୍ଷା ଯେମିତି ହେଇଛି ନା, ଖରା ବର୍ଷା ମିଶିକି ହେଇଛି। କିଛି ଜାଗା ଓଦା, କିଛି ଜାଗା ଶୁଖିଲା। ବର୍ଷା ଟିକେ ଛାଡ଼ିଲା ପରେ, ଟିକେ କ'ଣ ପୁରା ଛାଡ଼ି ଯାଇଛି। ଛାଡ଼ିଲା ପରେ କକା ଚାଲିଲେ ମାର୍କେଟ ମାଛ ଆଣିବା ପାଇଁ। ଯେହେତୁ ଆଜି ଶୁକ୍ରବାର, ମାଛ ଟିକେ ନହେଲେ କ'ଣ ଭଲ ଲାଗିବ? ସେଥିପାଇଁ ଚାଲିଲେ ସେ ମାଛ ଆଣିବା ପାଇଁ। ମାର୍କେଟ ଦେଇ ପାଖରେ, ଶୀଘ୍ର ପହଞ୍ଚିଯିବେ। ସେପଟେ ଗଲାବେଳକୁ ମାଛ ପ୍ରାୟ ସରିବାରେ ଲାଗିଲାଣି। ଖାଲି ଚିଙ୍ଗୁଡ଼ି ମାଛ, ଆଉ କ'ଣ ମାଛ ଅଛି? ଚିଙ୍ଗୁଡ଼ି ମାଛ ମୋର ବହୁତ ପସନ୍ଦ। ସେଥିରେ କଣ୍ଟା ନଥାଏ। ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଅଙ୍କଲ କ'ଣ ବାଛି ବାଛି ଦେଉଛନ୍ତି ମାଛ। କକା କହିଲେ, ପାଣିରୁ ଛାଣିକି ଦିଅ, ପୁରା ସତେଜ ମାଛ। ସେ ବି ପାଣିରୁ ଛାଣିକି ମାଛ ଗୁଡ଼ିକୁ ଦେଲେ। ଚିଙ୍ଗୁଡ଼ି ମାଛ ଅଳ୍ପ ଆଉ ଅନ୍ୟ ମାଛ ନେଇକି ଆସିଲେ। ବାସ୍, ମାଛ ତ କିଣା ସରିଲା। ମାମା ଏପଟେ ମାଛ ଗୁଡ଼ିକୁ ଭଲସେ ଭାଜି ଦେଇଛନ୍ତି, ପୁରା ଲାଲ ଲାଲ। ଚିଙ୍ଗୁଡ଼ି ମାଛ କୁଆଡ଼େ ଗଲା? କିଏ କ'ଣ ଖାଇଗଲା? ଏଗୁଡ଼ା କ'ଣ ମାଛ? ମାଛ ଭଜା ସରିଲା ପରେ ଏପଟେ ପନିପରିବା କାଟିକି ରଖିଛନ୍ତି ମାମା। ଭଜା କରିବେ, ଶାଗ କରିବେ, ଆମେ ତ ଖାଲି ବସି ଖାଇବୁ, ଆଉ କ'ଣ। ଚାଲନ୍ତୁ ଦେଖିବା ଅଙ୍କଲ କାମ କେତେ ବାଟ କରିଲେ। ତାଙ୍କ କାମ ପ୍ରାୟ ସରିବାରେ ଲାଗିଛି। ତାଙ୍କ କାମ ସରୁ ସରୁ ଏପଟେ ମାମା ସବୁ ରୋଷେଇ କରିଦେଇଛନ୍ତି। ରୋଷେଇ ସରିଲା, ଆମେ ଖାଲି ବସି ଖାଇବା। ଖାଇବା କାମ ସରିଲା ପରେ ଆପଣମାନେ କ'ଣ କରିବେ? ଆମେ ତ ଆରାମସେ ପାଗ ଯେଉଁ ହେଇଛି, ଘୁଙ୍ଗୁଡ଼ି ନିଦଟେ ନେବୁ, ମାନେ ଘୁଙ୍ଗୁଡ଼ି ମାରି ଶୋଇବୁ। ବର୍ଷା ତା ବାଟରେ ଆପେ ଆପେ ଚାଲିଯିବ। ଚାଲିଯିବ କ'ଣ, ଚାଲିଗଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।